ବଗି ଛାଡ଼ି 2 କିଲୋମିଟର ପଳେଇଲା ମାଲବାହୀ ଟ୍ରେନ୍। ପୁଣି ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଆଜି ସକାଳ ସମୟରେ ଧାମରାରୁ କୋଲକାତା ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍ଟି। ଏହାପରେ ସୋର ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଅତିକ୍ରମ କରିବା ବେଳେ ଗାର୍ଡ ବଗି ଛାଡ଼ି ପଳାଇ ଯାଇଥିଲା। ପରେ ଟ୍ରେନ୍ଟି ପଛରୁ ଫେରି ଗାର୍ଡ ବଗି ସହ ଯୋଡ଼ିଥିଲା। ତେବେ 30 ମିନିଟ୍ ପରେ ବଗି ସହ ଇଞ୍ଜିନ୍ ଯୋଡ଼ାଯିବା ପରେ ଗଡ଼ିଥିଲା ମାଲବାହୀ ଟ୍ରେନ୍ଟି। ଏହି ମାଲବାହୀ ଟ୍ରେନ୍ଟି ମେନ୍ ଲାଇନ୍ରେ ଯାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ଯୋଗୁଁ ସବୁ ଟ୍ରେନ୍ ବିଳମ୍ବିତରେ ଚାଲିଛି। ଏନେଇ ରେଳ ବିଭାଗର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ତେବେ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାଲେଶ୍ୱରରେ ବାହାନଗା ରେଳ ଷ୍ଟେସନରେ ଏପରି କିଛି ଲୋମଟାଙ୍କୁରା ଘଟଣା ଘଟିଯାଇଥିଲା, ଯାହା ଏବେ ବି ଲୋକମାନଙ୍କ ହୃଦୟରୁ ଲିଭି ନାହିଁ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।